ସମଲିଙ୍ଗୀ ସମ୍ପର୍କକୁ ନେଇ କାଲି ସୁପ୍ରିମକୋର୍ଟରେ ଶୁଣାଣି। ମାମଲା ରଦ୍ଦ ପାଇଁ ଖଣ୍ଡପୀଠକୁ ସୁପାରିଶ କଲେ କେନ୍ଦ୍ର ସରକାର। କହିଲେ ଏହା ଭାରତୀୟ ପରିବାର ବିରୋଧୀ। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ନେଇ ହୋଇଛି 15ଟି ପିଟିସନ। ଆନ୍ଦୋଳନ କରିପାରିବେନି ନର୍ସ, ଫାର୍ମାସିଷ୍ଟ। ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀଙ୍କ ଉପରେ ବି ଲାଗିଲା କଟକଣା। କାମ ଛାଡ଼ ଆନ୍ଦୋଳନକୁ ସରକାରଙ୍କ ବାରଣ। ସରକାରୀ ଅନୁଦାନପ୍ରାପ୍ତ ହସ୍ପିଟାଲ କର୍ମଚାରୀଙ୍କ ପାଇଁ ହେବ ଲାଗୁ। ସରିଲା ମ୍ୟାଟ୍ରିକ୍ ପିଲାଙ୍କ ଖାତା ଦେଖା। ବୋର୍ଡ ସଭାପତି କହିଲେ ମେ ତୃତୀୟ ସପ୍ତାହ ସୁଦ୍ଧା ବାହାରିବ ରେଜଲ୍ଟ। ସୋସିଆଲ ସାଇନ୍ସ ବିଷୟ ପ୍ରଶ୍ନପତ୍ରରେ ଥିବା ତ୍ରୁଟି ନେଇ ରଖିଲେ ମତ। ମାର୍କ ପାଇବାରେ କୌଣସି ଛାତ୍ରଛାତ୍ରୀ ପ୍ରଭାବିତ ହେବେ ନାହିଁ ବୋଲି ଦେଲେ ଆଶ୍ୱାସନା। ଆଜି ବି ପ୍ରଚଣ୍ଡ ତାତିରେ ସିଝୁଛି ଓଡ଼ିଶା। 11:30 ସୁଦ୍ଧା 40.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ସମ୍ବଲପୁର, କେନ୍ଦୁଝରରେ 39 ଡିଗ୍ରୀ ଉପରେ ପାରଦ। ବଢୁଛି ଜଳ ସଙ୍କଟ। ପାଣି ପାଇଁ 2 କିଲୋମିଟର ଚାଲୁଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର ଲୋକ। 18football.com ନାଁରେ 1000 କୋଟି ଠକେଇ ମାମଲା ଘଟଣାରେ 4କୁ ବୃଦ୍ଧି ପାଇଲା ଗିରଫଦାରୀ ସଂଖ୍ୟା। ମାଷ୍ଟରମାଇଣ୍ଡ ଦୁବାଇର ମହମ୍ମଦ ସେଫ୍ ନାଁରେ ଲୁକଆଉଟ୍ ନୋଟିସ୍ ଜାରି କଲା ଇଓଡବ୍ଲ୍ୟୁ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସମର୍ଥକ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳଙ୍କୁ ଦେଲେ ପ୍ରାର୍ଥୀପତ୍ର। କାଲି ପ୍ରାର୍ଥୀପତ୍ର ଭରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଶନିବାର ନାମାଙ୍କନ ଦାଖଲ କରିଥିଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ଏବଂ ମହର୍ଷି କଲେଜ କ୍ୟାମ୍ପସରେ ଉତ୍ତେଜନା। କଲେଜ ହତା ଭିତରୁ ଛାତ୍ରଙ୍କୁ ଟାଣି ନିସ୍ତୁକ ମାଡ଼। ହାତରେ ମାରଣାସ୍ତ୍ର ଧରି ଅଣଛାତ୍ରଙ୍କ ଆତଙ୍କରାଜ। ଛାତ୍ର କହିଲେ କ୍ୟାମ୍ପସ ଭିତରେ ହେଉଥିବା ଖଟିକୁ ବିରୋଧ କରିବାରୁ ଆକ୍ରମଣ।